ଲୀନ୍ସ ଫାଉଣ୍ଡେସନ ତରଫରୁ ସହାୟତା ବଣ୍ଟନ। ଏଫ୍ଭିଡିପିର ପ୍ରୋଗ୍ରାମ ମ୍ୟାନେଜର ବିଜୟ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଲୀନ୍ସ ଫାଉଣ୍ଡେସନ ସହାୟତାରେ ସିସିଡି ଅନୁଷ୍ଠାନ ସହଯୋଗରେ ସାତୋଟି ଗାଁରେ ଯଥା ଗୁରସାହି, ଉପର ଗଲଗଣ୍ଡା, ତଳ ଗଲଗଣ୍ଡା, ସାନ ତପଙ୍ଗ, ସିଙ୍ଗୁ ଭୂଇଁଆ ସାହି, ସର୍ଗି ସାହି ଓ ସଉତ ସାହି 12/1/25ରୁ 16/1/25 ପ୍ରତ୍ୟେକ ଗାଁରେ ଗ୍ରାମ ଉନ୍ନୟନ କମିଟି ଭିଡିସିର ସଦସ୍ୟମାନଙ୍କୁ ନେଇ ପ୍ରତ୍ୟେକ ଗାଁରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗାଁର ୱାର୍ଡ ମେମ୍ବର, ଅଙ୍ଗନବାଡ଼ି ଓ ଗାଁର ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପ୍ରଶିକ୍ଷକ ଶ୍ରୀ ନରେଶ ମହାପାତ୍ର ଓ ରବିନାରାୟଣ ପାଇକରାୟ ଉପସ୍ଥିତ ରହି ଗାଁରେ ଥିବା ଗ୍ରାମ ଉନ୍ନୟନ କମିଟି ଭିଡିସି ଗଠନ କରିବାର ଉଦ୍ଦେଶ୍ୟ, ଲକ୍ଷ୍ୟ, ସଦସ୍ୟମାନଙ୍କ ଦାୟିତ୍ୱ, ଭୂମିକା, କମିଟିକୁ କିପରି ଚିରସ୍ଥାୟୀ କରିବା ଏ ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। ସିସିଡି ଅନୁଷ୍ଠାନ ନିର୍ଦ୍ଦେଶକ ଏ ରାଜୁ ପରିବାରକୁ କେନ୍ଦ୍ର କରି ଗାଁର ଉନ୍ନତି ପ୍ରୋଗ୍ରାମ ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ଏଫ୍ଏଫ୍ଭିଡିପି ଲିଡରସିପ୍ ପ୍ରୋଜେକ୍ଟ ଅଫିସର ଜୟଲକ୍ଷ୍ମୀ ବେହେରା ପରିଚାଳନା କରିଥିବା ବେଳେ ଅନ୍ୟ ପ୍ରୋଜେକ୍ଟ ଅଫିସର ଦେବାଶିଷ ନିରଞ୍ଜନ, ଚନ୍ଦ୍ରଶେଖର, ମମତା ପାତ୍ର ସହଯୋଗ କରିଥିଲେ। ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।